କଥାନେ ଅଛେ କି ଗାଁର ସୁନ୍ଦରତା ଧୁବା ଘାଟ୍‌ନୁ ହିଁ ଜନାପଡିଥିସି। ହେନ୍ତା ଗୁଟେ ସହରର ପରିମଲ ବେବସ୍ଥାନୁ ନେଇକିନା ଇତାର ସୁନ୍ଦରତା ସବୁକିଛି ଜନାପଡିଥିସି ତାର ରାସ୍ତାଘାଟ, ସ୍କୁଲ, କଲେଜ, ଅଫିସ, କଚେରୀ ଆଉ ରାସ୍ତାଘାଟ ତରେ ଥିବା କାନ୍ଥି ମାନକର୍ନୁ। ଆଉ ଏସବୁ ଜିନିଷ ଯେତ୍କି ବେଲକେ ଖରାପ ହେଇଯାଏସି, ସେତ୍କି ବେଲକେ ଇ ସହରଟା ଯେତ୍କି ବଡ଼ ସହର ହେଇଥାଉ କି ଯେତ୍କି ବଡ଼ ଐତିହାସିକ ଜାଗା ହେଇଥାଉ, ଇ ସବୁ କିଛି ମାଟିନେ ମିଶି ଯାଏସି। କାଁ ହେଲେ ଯେ କି ତାର କେନ୍ସି ଆଉ ପରିଚୟ ନାଇଁ ରହିପାରେ। ଏସବୁ ଜିନିଷ ଉପରେ ତାର ଛାପ ଲାଗିଯାଏସି। ଗୋଟେ ସହରକେ ସୁନ୍ଦର କରବାର ଦାୟିତ୍ୱ ବି ଖାଲି ପ୍ରଶାସନର ନୁହେଁ, ସେ ଏଥିରେ ସାଧାରଣ ଲୋକମାନଙ୍କର ବି ସହଭାଗିତା ବହୁତଟେ ଦରକାର ଥିସି। କାଁ ହେଲେ ଯେ କି ସେମାନେ ବି ଇତାର ଲାଗି ଦାୟିତ୍ୱବାନ ହେବାର କଥା। ପଶ୍ଚିମଓଡ଼ିଶାର ବଡ଼ ସହର କି ଇତାର ହାଟ କୁହାଯାଉଥିବାର ସମ୍ବଲପୁର ସହରର ଏହାଚିନ୍ କଥା ପଡ଼ିଛେ। ଏଠାନେ ସହରକେ ସୁନ୍ଦର କରବାର ଲାଗି କେତନିଟେ ଯୋଜନା କରାଯାଇଛେ। ହେଲେ ଇହାଚିନ୍ ଗୋଟେ ଜିନିଷ ବଡ଼ଟେ ପ୍ରଶ୍ନ ହେଇକିନା ଆସିଛେ ଯେ ଏସବୁ ଜିନିଷ କେତେ ଦୂର ସଫଳ ହେଇପାରିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସୁନ୍ଦର ଆରୁ ଗୋଟେ ସାଫ ସୁତର ସମ୍ବଲପୁର ସହର ତିଆରି କରବାର ଲାଗି ପ୍ରଶାସନ ଏଠାନେ ଅହରହ ଲାଗିଛେ। ହେଥିଲାଗି ଭିନ୍ନ ଭିନ୍ନ ପଦକ୍ଷେପ ମାନେ ମହାନଗର ନିଗମ ଆଡୁ ବାରମ୍ବାର ନିଆଯାଉଛେ। ସମ୍ବଲପୁରକେ ପଶ୍ଚିମଓଡ଼ିଶାର ହାଟ ବୋଲି କହିଲେ କିଛି ଭୁଲ ନାଇଁ ହୁଏ। ଇ ସହରଟା ଏଠାନର ଗୋଟେ ପ୍ରତିଷ୍ଠିତ ସହର ହିସାବେ ଗଢ଼ି ଉଠିଛେ। ଆଉ ଇହାଚିନି ସହରର ସୁନ୍ଦରତା ଦିଗନେ ଏଠାନର ପ୍ରଶାସନ, ମହାନଗର ନିଗମ କେତନିଟେ କାମ କରୁଛନ୍। ଏସବୁ ଭିତରେ ସାଧାରଣ ଲୋକମାନଙ୍କର ବି କିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛେ ଯେ ଏସବୁ ଜିନିଷଟାକେ କେନ୍ତା କରି ଭଲସେ ରଖବେ, ନିଜେ ସଚେତନ ହେବାର ସାଙ୍ଗେ ଯେନ୍ ସବୁ ପଦକ୍ଷେପ ମାନେ ନିଆଯାଉଛେ ତାହାକେ କେନ୍ତା ଠିକ୍ ହିସାବେ ଆଗକେ ବଢ଼େଇ ପାରବେ, ସେ ଦିଗନେ ସମସ୍ତେ ସଚେତନ ହେବେ। ହେଲେ ବହୁତଟେ ସମୟାନେ ଏସବୁ ଜିନିଷ ଭୁଲ ପ୍ରମାଣିତ ହେଇଥିସି। କାଁ ହେଲେ ଯେ କି ଲୋକମାନେ ଏଟାକେ ନିଜର ବୋଲି ନାଇଁ ଭାବନ୍ ଆଉ ଏସବୁ ଜିନିଷକେ କ୍ଷତି ପହଞ୍ଚେଇଥିସନ୍, ସେ ତାଙ୍କ ଜାନତରେ ହଉ କି ଅଜାନତରେ ହଉ। ସମ୍ବଲପୁର ସହରକେ ସୁନ୍ଦର ଆଉ ସାଫସୁତର ରଖବାର ମହାନଗର ନିଗମର ପଦକ୍ଷେପ ମାନଙ୍କର ଭିତରୁ ସହରର କାନ୍ଥି, ଭିନ୍ନ ଭିନ୍ନ ଅଫିସ ହେଲା, କଲେଜ ହେଲା, କଚେରୀ ହେଲା, ଏସବୁ ଜାଗାର ମାନଙ୍କର କାନ୍ଥି ମାନକେ ସୁନ୍ଦର ସୁନ୍ଦର ଚିତ୍ର ସବୁ କଟାଯାଇଛେ। ମହାପୁରୁଷ ମାନଙ୍କନୁ ନେଇକିନା ପ୍ରକୃତି, ଗଛଲତା, ଆମର ଖାନପାନ, ଚାଲିଚଲନ, ଆମର ସଂସ୍କୃତି ପରମ୍ପରା ଏସବୁର ଝଲକ ଏସବୁ ଚିତ୍ର ମାନକେ ଦେଖବାର୍ ଲାଗି ମିଲିଛେ। ବହୁତ ସୁନ୍ଦର ଢଙ୍ଗେ ଚିତ୍ରକାର ଏସବୁ ଜିନିଷକେ କାନ୍ଥିନେ ଫୁଟେଇଛନ୍। ଆଉ ଏସବୁ ଚିତ୍ର ଦେଖିକିନା ବି ରାସ୍ତାନେ ଯାଉଥିବା ଲୋକମାନେ ଘରେ ଠିଆ ହେଇଯାଉଛନ୍, କାହେଲେ କି ଏଇଟା ପୁରା ଜୀବନ୍ତ ହେଇକିନା ରହିଛେ। ସହରର ବହୁତଟେ ଗାରିମା, ଐଶ୍ୱର୍ଯ୍ୟ, କଳା କାରୁକାର୍ଯ୍ୟ ଏସବୁ ଏଥିରେ ଦେଖବାର୍ ଲାଗି ମିଲିଛେ। ହେଲେ ଏହା ଯେନ୍ ଗୋଟେ ବଡ଼ ପ୍ରଶ୍ନ ହେଇକିନା ବାହାରିଛି ଯେ ସମ୍ବଲପୁର ମହାନଗର ନିଗମ ତଥା ପ୍ରଶାସନ ଆଡ଼ୁ ନିଆଯାଇଥିବାର ଏହି ପଦକ୍ଷେପ କେତେ ଦୂର ସଫଳ ହେଇଛେ। ଗୋଟେ ଆଡ଼େ ସହରକେ ସୁନ୍ଦର କରବାର୍ ଲାଗି ଏନ୍ତା ଗୋଟେ ନିଆରା ଚେଷ୍ଟା କରାଯାଇଛେ, ହେଲେ ଶୌଚାଳୟ ମାନେ ନାଇଁ ଥିବାନୁ ଏସବୁ ଜିନିଷ ଏହା ଚିନ୍ ଖରାପ ହେଇଯାଇଛେ। କାହେଲେ ଯେ କି ରାସ୍ତା ତରାନି ଯେତ୍କି ବେଲକେ ଗୋଟେ ଶୌଚାଳୟ ନାଇଁ ରହିବାର, ଲୋକମାନେ ଇ କାନ୍ଥି ଉପରେ ଆସିକିନା ପରିସ୍ରା କରୁଛନ୍, ଯେନ୍ଥିର୍ ଲାଗି ଏସବୁ ଜିନିଷଟା ପୁରା ଖରାପ ହେଇଯାଉଛେ। ଏତ୍କି ସୁନ୍ଦର ଜିନିଷଟା କେଚକେଚା ହେଇଯାଉଛେ। ସେନ୍ତା ଡଷ୍ଟବିନ୍ ମାନେ ଭିଲ୍ ନାଇଁ ରହୁଥିବାରନୁ ମଇଲା ଏତିତା ହିଁ ପଡୁଛେ, ଲୋକ ପାନ୍ଥୁ କାନ୍ଥି ଉପରେ ପକଉଛନ୍। ଏଥିଲାଗି କାନ୍ଥି ମାନଙ୍କର ସୁନ୍ଦରତା ହଜି ଦଉଥିବାର ବେଲକେ ଅତି କେଚକେଚା ଦିଶୁଛେ। ଏସବୁ ଲାଖ ଲାଖ ଟଙ୍କା ଖର୍ଚ୍ଚା କରି ଯେନ୍ଠାନେ ଏତ୍କି ସୁନ୍ଦର କାମ ହେଇଥିଲା, ସେଟା ଘଡ଼େ ଛନେକେ ବର୍ବାଦ ହେଇଯାଉଛେ ଆର୍ ଏଇଟା ସହରକେ ଆହୁରି ଖରାପ କରୁଛେ। ଏ ଦିଗନେ ପ୍ରଶାସନ ପଦକ୍ଷେପ ନେବାର ସାଙ୍ଗେ ଲୋକମାନଙ୍କୁ ସଚେତନ କରବାରଟା ଜରୁରୀ ଆଏ। ଆଉ ରାସ୍ତା ତରାମାନକେ ଶୌଚାଳୟ ଗୋଟେ ରଖବାରଟା ବି ନିହାତି ଜରୁରୀ ହେଇପଡ଼ିଛେ ଇହାଚେ। ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଗଲେ ଇ ନୂଆ ପଦକ୍ଷେପ ଯେନ୍ ଚେଷ୍ଟାଟା କରାଯାଇଛି ଏଇଟା ବି ସଫଳ ହେଇପାରବା ଆଉ ସମ୍ବଲପୁର ସହରର ପରିମଲ ବ୍ୟବସ୍ଥା ବି ଇତାର ସାଙ୍ଗେ ଆହୁରି ସୁନ୍ଦର ହେଇପାରବା। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ରେ ଆମର ଚ୍ୟାନେଲ୍କେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।